ବାଲେଶ୍ୱର ଜିଲ୍ଲାର ଖୁଙ୍କଟ ଡ୍ୟାମ୍। ପାହାଡ଼ ପର୍ବତରେ ଘେରା ଏହି ଡ୍ୟାମ୍ଟି ଦେଖିବା ପାଇଁ ବହୁତ ହି ସବୁଜ ଜଙ୍ଗଲ ସାଙ୍ଗକୁ ନୀଳ ପାହାଡ଼ରୁ ଝରି ଆସୁଥିବା ଝରଣାର ପାଣି ଯୋଗୁଁ ଏହି ଡ୍ୟାମ୍ଟିର ପାଣି ସବୁବେଳେ ଥଣ୍ଡା ହିଁ ରହିଥାଏ।
तेरे बिना सब
ଏହି କ୍ୟାମ୍ପିଂ ଟେଣ୍ଟଟିକୁ ଫିକ୍ସ କରିବା ପାଇଁ ବା ପ୍ଲେସ୍ କରିବା ପାଇଁ ଆମକୁ ଗୋଟେ ପରଫେକ୍ଟ ଲୋକେସନ୍ ଦରକାର ଥିଲା। ସେଥିପାଇଁ ଆମେ ଡ୍ୟାମ୍ ତଳକୁ ଓହ୍ଲେଇଲୁ।
ଖସରା ହେଇଛି, ଦେଖିକି ଆସିବ, ପଡ଼ିଯିବ।
ତାପରେ ଆଉ ଗୋଟେ ବନ୍ଧକୁ ଯାଇ ସେଠି ଆମେ ଟେଣ୍ଟଟିକୁ ଫିକ୍ସ କଲୁ।
ଆସ, ପାଣି ପଶି ସେଟା ଖୋଲିକି ସଫା କରିବାକୁ ପଡ଼ିବ, ନହେଲେ ହବନି।
तेरे बिना सब कुछ है अधूरा।
ଓହ।
मेरी दुनिया है अब बस दर्द का सफर।
गोपीनाथ। ବ୍ୟାଗ୍ ପକଡ଼ିଛି କି ନାହିଁ? ପାଣି ବୋଟଲ ଆଣ।
तेरी यादों में खो गया हूँ, दिल की हर
ଖସରା ହେଇଛି ଦେଖି।
एक धड़कन में तू ही है।
ହଁ, 60 ବର୍ଷ ପରେ। 60 ବର୍ଷ
तेरे बिना सपने अधूरे, हर पल है जैसे रात अंधेरे, आंखों में बस तेरी परछाई, बिन तेरे जाने कैसी ये तन्हाई।
है? କିଏ ପାଣି, ଚାଲ। चलो। बैठेगा, एंजॉय करेगा।
ଏହି କ୍ୟାମ୍ପିଂ ଟେଣ୍ଟଟିକୁ ଫିକ୍ସ କରିବା ପାଇଁ ଆମକୁ ବହୁତ ହି ଟାଇମ୍ ଲାଗିଲା, କାହିଁକିନା ପାହାଡ଼ ଉପରେ ଜାଣିଥିବ ଅବଭିୟସଲି ପବନ ହିଁ ହୁଏ। ତ ପବନ ହେଉଥିବା କାରଣରୁ ଟେଣ୍ଟଟି ଉଡ଼ୁଥିଲା ଆଉ ଷ୍ଟିକ୍ ସେଟିଂ କରିବା ପାଇଁ ଆମକୁ ଅନେକ ଟାଇମ୍ ଲାଗିଗଲା। ଆମେ ତିନି ଚାରି ଜଣ ଥିବାରୁ ଟିକେ ସାହାଯ୍ୟ ମିଳିଗଲା ଆଉ ଟେଣ୍ଟଟିକୁ ଆମେ ବହୁତ ଶୀଘ୍ର ଫିକ୍ସ କରିଦେଲୁ।
में है वीरानी, बसा तू ही कहीं। तेरे बिना सपने अधूरे, हर पल है जैसे रात अंधेरे, आंखों में बस तेरी परछाई, कैसी है ये बे
ନ୍ୟୁ କ୍ୟାମ୍ପିଂ ସେଟଅପ୍ ଥିବାରୁ ମୁଁ ତଳେ ବିଛେଇବା ପାଇଁ କିଛି ବି ମ୍ୟାଟ୍ କିଣି ନାହିଁ। ସେଥିପାଇଁ ମୁଁ ତଳେ ଗୋଟେ ପ୍ଲାଷ୍ଟିକ୍ ସପ ହିଁ ବିଛଉଛି। ତା ଉପରେ ଆମେ କ୍ୟାମ୍ପିଂ ବିଛେଇବା, ତା ଉପରେ ଆମେ ଷ୍ଟେ କରିବା।
आंखों में बस तेरी परछाई, बिन तेरे जाने कैसी ये तन्हाई।
କ୍ୟାମ୍ପିଂ ଟେଣ୍ଟ ଫିକ୍ସ କରିସାରିବା ପରେ ଏବେ ସମୟ ଆସିଲା, ଆମେ ବାହାରିଲୁ ଡ୍ୟାମ୍କୁ ଯିବା ପାଇଁ ଆଉ ଟିକେ ଏନ୍ଜୟ କରିବା ପାଇଁ, ମାନେ ଗାଧୋଇବା ପାଇଁ। ଏମିତି କିଛି ସମୟ ପାଣି ଭିତରେ ମସ୍ତି କରିବା ପରେ ମୋ ନଜରଟା ଟେଣ୍ଟ ଉପରକୁ ଗଲା। ଟେଣ୍ଟଟା ପବନ ଦେଉଥିବାରୁ ଟିକେ ଉଲ୍ଟି ପଡ଼ିଛି। ତ ଉପରକୁ ଯାଇକି ଆମେ ଏବେ ଟେଣ୍ଟ ସଜ କରିବା।
ପବନ ଦେଉଥିଲା, ବଡ଼ ଜୋର ଉଡ଼ୁଥିଲା। ବର୍ତ୍ତମାନ ଆମେ ଇଟା ଚାରିଟା ଦେଇଦେଲେ, କଣ୍ଟା ଆଣିନଥିଲି, ସେଥିପାଇଁ ଇଟା ଚାରିଟା ଦେଇଦେଲେ। ଆଉ ପବନ ଦେଲେ ବି ଉଡ଼ିବ ନାହିଁ, ଟେଣ୍ଟ ଉଡ଼ିବନି। ବର୍ତ୍ତମାନ କ'ଣ କରିବା? ଟିକେ ଖାଇବା ପିଇବା କରିଦେବା, ତାପରେ ପୁଣି ଯିବାକୁ ପଡ଼ିବ ବୁଡ଼ିବା। ହେଲା, ପିଲା ପୁରା ରେଡ଼ି, ଚଡ଼ି ଫଡ଼ି ପିନ୍ଧିକି ପିଲା ପୁରା ରେଡ଼ି ଗାଧୋଇବା ପାଇଁ।
ପ୍ରକୃତିର ଗୋଧୂଳି ବେଲା ରଙ୍ଗ ସେ ଆସମାନ, ସୂର୍ଯ୍ୟ ହସୁଛି ମୋରା ସାଙ୍ଗରେ କିଛି ପାନ।
ସୋ ଦେଖିପାରୁଥିବ, ବର୍ତ୍ତମାନ ଆମର ଟେଣ୍ଟ ଏଇ ଜାଗାରେ କ୍ୟାମ୍ପିଂ କରୁଛେ। ପୁରା ଗାଧେଇଛେ, ଏବେ ଉଦା ବୁଦା ଅଛେ। ଏଇଟା ହେଉଛି ଆମର ଖୁଙ୍କଟ ଡ୍ୟାମ୍ଟା। ପାଣି ପୁରା ଥଣ୍ଡା ଅଛି। ଯେତେବେଳେ ଆସିବ ଦେଖିବ, ଖରା ଟାଇମ୍ର ଖୁଙ୍କଟ ଡ୍ୟାମ୍ର ପାଣି ସବୁବେଳେ ଥଣ୍ଡା ପାଇବ। ଆଉ ଟିକେ ହେଭି ଗରମ ହେଲେ ଟିକେ ପାଣି ଶୁଖିଯିବ, କିନ୍ତୁ ପୁରା ପାଣି କେବେ ଶୁଖେନି। ଯେତେବେଳେ ବି ଆସିବ ପାଣି ଥଣ୍ଡା ପାଇବ।
ପ୍ରକୃତିର ଗୋଧୂଳି ବେଲା ରଙ୍ଗ ସେ ଆସମାନ, ସୂର୍ଯ୍ୟ ହସୁଛି ମୋରା ସାଙ୍ଗରେ କିଛି ପାନ, ପାଖି ଗାନ ଗୁଛି ଯାଉଛି ଜାଦା ଚମଥାରେ।
ସତରେ ଲାଇଫର ମଜା କିଛି ଅଲଗା। ଖୁଙ୍କଟ ଡ୍ୟାମ୍ରେ ବର୍ତ୍ତମାନ ଅଛି। ଟେଣ୍ଟ ଦେଖୁଥିବ, ଟେଣ୍ଟ ସେଇଠି ଲାଗିଛି ଆଉ ମୁଁ ଡ୍ୟାମ୍ରେ ବର୍ତ୍ତମାନ ଗାଧଉଛି। ସେଇଟା ହେଉଛି ମୋ ଟେଣ୍ଟ, ଟେଣ୍ଟ ଲଗା ହେଇଛି ସେଇଠି ଆଉ ମୁଁ ବର୍ତ୍ତମାନ ଡ୍ୟାମ୍ରେ ଗାଧଉଛି। ବହୁତ ହି ପାଣି ଅଛି ଡ୍ୟାମ୍ରେ, ଦେଖିପାରୁଥିବ। ଆଉ ସେଇଟା ହେଉଛି ରାଜା, ରାଜା ବସିକି ସେଇଠି ଶିକାର କରନ୍ତି। ଜାଣିଥିବ ଖୁଙ୍କଟ ଡ୍ୟାମ୍ରେ ଯେଉଁ ଖୁଙ୍କୁଟରେ ସେଇଠି ରାଜା ବସି ଶିକାର କରନ୍ତି। ଆଉ ସେଇଠି ଅଛି ମାଆଙ୍କ, ବଡ଼ ମାଆଙ୍କ ଠାକୁରାଣୀଙ୍କ ମନ୍ଦିର ସେଇଠି ଅଛି। ସୋ ବହୁତ ହି ମଜା ଲାଗୁଛି ବର୍ତ୍ତମାନ ଏଇଠି ଗରମ ଦିନରେ।
ପ୍ରକୃତିର ଆଞ୍ଚଲେ ମୋ ପ୍ରାଣର ମାଲି।
এই ପ୍ରକୃତି ମୋରା ପ୍ରାଣର ସାଥୀ, ଚିହ୍ନା ଚିହ୍ନା ମୋରା ସ୍ୱପ୍ନର ବାତି। ନଦୀ ପାହାଡ଼ ତାହାନ ରୋଗାଲ ପାତା, ପ୍ରକୃତିରେ ମୋରା ସବୁ କଥା ଛୋଟା।
ପାଣି ପୁରା ଥଣ୍ଡା ଅଛି। ଆହୁରି ପିଲା ଗୁଡ଼ା ଗାଧଉଛନ୍ତି କେମିତି କରିକି। ଆମେ ଗାଧେଇକି ଆସିଲୁ ବର୍ତ୍ତମାନ। ପୁରା ହାତ ପୁରା ଥଣ୍ଡା ହେଇଯାଇଛି, ପିଚ ବି ପଡ଼ିଯାଇଛି ହାତ ଗୁଡ଼ା। ଦେଖୁଛ ହାତ।
ସତରେ ଲାଇଫରେ ଏମିତି ଅନୁଭୂତି ବହୁତ କମ୍ ଲୋକଙ୍କୁ ମିଳିଥାଏ। ଆଉ ଏଇସବୁ ଅନୁଭୂତିକୁ ମୁଁ ମୋ ଜୀବନ ସ୍ମୃତି ସହିତ ମିଶାଇବା ସହିତ ଆପଣମାନଙ୍କୁ ମୁଁ ମୋ କ୍ୟାମେରା ସାମ୍ନାରେ ଦେଖାଇବାକୁ ଚାହେଁ, କାହିଁକି ନା ଜୀବନ ଆଜି ଅଛି କାଲିକୁ ନଥିବ।
ପାଣି ଭର୍ତ୍ତି ଏଠି।
ତ ଯେତେ ଦିନ ଯାଏ ଆମେ ବଞ୍ଚିଛେ, ଆମ ଲାଇଫକୁ ପ୍ରପର ୱେରେ ଏନ୍ଜୟ କରିବା ନିହାତି ଆବଶ୍ୟକ।
ଇଏ ହଉଛି ପୁଣ୍ଟ। ଏ ବୁଢୀ ବୁଢୀ।
It's my rule.
ପ୍ରକୃତିର ଧୁନିରେ ସ୍ୱପ୍ନକୁ ଧରେ।
ଇଏ ହଉଛି ପୁଣ୍ଟ, ଇଏ ହଉଛି ଗୁପିଆ। କିସ କରୁଛ ଏଠି?
ପାହାଦାରୁ ସୁନା ଉଦାନର କାହାଣୀ, ସର୍ଜା ବୁଲା ବନାରେ ସଜନ ସାମଲା ସମାନି। ନଦୀରେ ବହି ଯାଉଛି ତାଲମେଲାରେ, ପ୍ରକୃତିର ପ୍ରାଣ ମୋ ହୃଦୟ ତାଲେ ତାଲେ।
ନା।
এই ପ୍ରକୃତି ମୋରା ପ୍ରାଣର ସାଥୀ, ଚିହ୍ନା ଚିହ୍ନା ମୋରା ସ୍ୱପ୍ନର ବାତି। ନଦୀ ପାହାଡ଼ ତାହାନ ରୋଗାଲ ପାତା, ପ୍ରକୃତିରେ ମୋରା ସବୁ କଥା ଛୋଟା।
ଗାଧେଇକି ଆଇଲୁ, ଅଛି ପୁରା ନାଲି ପଡ଼ିଯାଇଛି। Hi guys, my Deepak.
ଆମେ ଆସିଲେ ଏ ଜାଗା ହଉଛି ପାଣି ବହୁତ ଥିଲା ଏ ଗଡ଼ିଆଟା ପୁରା ଫୁଲ। ହଁ, ଭାବୁଥା।
ଏଇଟା ଥାଉ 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 ଥାଉ, ରଙ୍ଗ ଯାଉଛି କ୍ୟାମେରା ଉପରେ ଉଠି।
ମୁଁ ଟ୍ୟୁସନରେ ପଢିଲା ବେଳେ ଭାବୁ
ବୁଡ଼ିଯିବ ପୁରା ଦେଖ।
ସେ ମନ୍ଦିରଟା ଦେଖାଯାଉଛି।
କଳା ପାଟ ଯେତିକି ତଳକୁ ରହିବ ସବୁ। ଏଇଟା ପୁରା ତଳକୁ ଲଗେଇଦେ ପୁରା ଏମିତି ବାସ୍।
ତୁ ଶିଖିଛୁ ନା? ସେଇଟା କହୁଛି
ପାଣି ଭର୍ତ୍ତି ବେଠି।
କପିସନ ନଗଉନା।
ଇଏ ହଉଛି ପୁଣ୍ଟ। ଏ ବୁଢୀ ବୁଢୀ, ଏ ଜଣିଆ ଜିନିଷ ପରା।
ଭିଡ଼ିଓ ଯା।
ହେଁ, ହଉ।
ଏଠି ବାନ୍ଧ ସାର୍ ଏବେ।
କିସ ଇଏ?
ମୁଁ ତ ଖା ଉପରକୁ ପଳଉଛି। କିସ?